ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମା ଦ ଓଡ଼ିଆ ବ୍ଲଗରକୁ। ତ ଫ୍ରେଣ୍ଡସ୍, ଆଜି ତ ମଙ୍ଗଳବାର, ଆଜି ତୃତୀୟ ପାଳି। ଆଜି ସକାଳୁ ସକାଳୁ ଏମିତି କାମ ଜଞ୍ଜାଳ ଲାଗିଗଲା, ଆଉ କହିବା କଥା ନାହିଁ। ମାନେ ଶାଶୁଙ୍କ ପାଖକୁ ଗାଁକୁ କିଛି ଗୋଟେ ପଠେଇବାର ଥିଲା, ତ ସିଏ ରିଟର୍ଣ୍ଣରେ ତ ତାଙ୍କ ପାଇଁ କଙ୍କଡ଼ା ପଠେଇଥିଲେ। ତ ନଣଦେଇକି କହିଲି, ମୁଁ କହିଲି ମୁଁ ଆଉ ସେ ହାତ ହେବିନି, ତମେ ତମର ଖୋଲିକି ବାଲ୍ଟିରେ ଢାଳି ଦିଅ। ସେ ତାଙ୍କର ଖୋଲିକି ବାଲ୍ଟିରେ ଢାଳି ଦେଇଥିଲେ, କହିଲେ ରେଡି, ସେ ସବୁ ସେଠି ହେଇକି ରହିଲା, ଆଉ କିଛି ହବନି। ତ ଶାଶୁ ଶ୍ୱଶୁର କି ହଜବେଣ୍ଡ ଥିଲେ ସିଏ ତାଙ୍କର ଯାହା ମାନେ ବୁଝିଥାନ୍ତେ କି ତାଙ୍କର ଇଏ କରିଥାନ୍ତେ। ବାଲ୍ଟି ଗଣ୍ଠ ବାଲ୍ଟି ହେଇକି ଥିଲା, ଫୁଲ ହେଇନଥିଲା। ତ ମୁଁ ଏପଟେ କାମ କରିକି ଏପଟେ ଘର ଦ୍ୱାର ଝାଡୁ କଲା ଆସି ମୁଁ ଝାଡୁ କରୁଛି, ଏପଟୁ କଙ୍କଡ଼ା ମାନେ ଆସିକି ହାଜର। ତୋଡ଼ି ମୁଁ ତାକୁ ଦେଖିକି ମୁଁ ତାକୁ କହୁଛି ରହିଯା, ତୁ ରହିଯା, ମୁଁ ତାକୁ ହାଲାଗୁଲା କରୁଛି ରହିଯା, ତୁ ଯାଆନି। ହେଲେ ବି ସେ ଡଗ ଡଗ ହଉଛି। ମୁଁ ମାନେ ହଁ ସେ ଜାଗାରେ ଅଲଗା କିଏ ଥିଲେ ମତେ ମଜା ଲାଗିଥାନ୍ତା, ମୁଁ ତାର ରେକର୍ଡିଂ କରିଥାନ୍ତି। ଯେହେତୁ ମୁଁ ନିଜେ ଅଛି ଘର ଗେଟ୍ରେ ପୁଣି ତାଲା, ମୁଁ ଆଉ ବାହାରକୁ ବି ଯାଇପାରିବିନି। ହାଲାଗୁଲା ପକଉଛି, କିଏ ତାକୁ ଧରିକି ନେଇକି ଛାଡ଼। ତ ଦେଖିଲା ଆସିକି ମୁଁ ତ ଘରେ ଏକୁଟିଆ, କିଏ ନବ? ମୁଁ ସେଠୁ ବେଲଚା ଫେଲଚା ପାଇଁ ଇଆଡ଼େ ଆଇଲା ଆସିକି ରୋଷେଇ ଘରେ ବି ବୁଲୁଛନ୍ତି, ମାନେ ଚାରିଟା ଖଣ୍ଡେ ବାହାରି ପଡିଛନ୍ତି। ମୁଁ ତ ଚାରି ଜଣଙ୍କୁ ପାଇଛି, ଆଉ ଯଦି କିଏ କୋଉଠି ଥିବ। ଏବେ ତ ମୁଁ ଘର ଦ୍ୱାର ପୋଛାପୋଛି କରିସାରିଲିଣି। ଆଜି ଓଷାଟା, ଓଷା ନହେଲେ ବି ସେଗୁଡାକ ଘର ଦ୍ୱାର ବୁଲିବେ, କିଏ ସେ ସେଥିରେ ମାନେ ଠାକୁର ପୂଜା କରିବ କଣ କରିବ। ସେଠୁ ଘର ଦ୍ୱାର ପୋଛାପୋଛି କଲି, ଏବେ ମୁଣ୍ଡ ଧୋଇ ଗାଧେଇକି ଆସିଲି। ବାହାରେ ଲିପା ହବ, ଝୋଟି ପଡିବ, ଘର ପୂଜା ହବ, ବାହାର ପୂଜା ହବ। ଆଜି ଭାବିଥିଲି ରାତିରୁ ଉଠିକି ସବୁ ସାରିଦେବି, ଜଲ୍ଦି ଜଲ୍ଦି ପୂଜା ସରିଯିବ, କିନ୍ତୁ ଆଜି ହେଇପାରିଲାନି। ତ ମୋର ରେକର୍ଡିଂ ଆଉ କିଏ କରିବ? ଅଳ୍ପ କିଛି ରେକର୍ଡିଂ କରିଛି, ସେ ଭିଡିଓ ମୁଁ ଟିକେ ନାକୁ ଦେଇଦଉଛି, ଦେଖିବେ। ମାନେ ସେ କଙ୍କଡା ଗୁଡାକ ଏତେ ଚାଲାକ, ସେ ପୁରା ମଣିଷ ଭଳିଆ। ମାନେ ମଣିଷ ତ ନିର୍ବୁଦ୍ଧିଆ, ମଣିଷଙ୍କଠି ଏତେ ବୁଦ୍ଧି ନଥିବ, ତାଙ୍କଠି ଯେତିକି ବୁଦ୍ଧି ଅଛି। ମାନେ ସେ ଗୋଟେ ଯାଇକି ଲୁଚିକି ଆମ ଦାଣ୍ଡ ଘର ଖଟ ତଳେ ପଶିଗଲା। ମୁଁ ଏପଟୁ ବେଲଚା ଫେଲଚା ଆଣିବାକୁ ଗଲାବେଳେ ତାପରେ ଦେଖିଲି, ମୁଁ ଗୋଟେ ସୋନୁକୁ ଦେଖେଇବି ବୋଲି ଭିଡିଓ କଲ୍ କରିଥିଲି, ସେ ଲୁଚି ପଶିଗଲା। ମୁଁ ଆସିକି ଖୋଜିଲା ଆସିକି ଖଟ ତଳେ, ମୁଁ ମତେ ଯେମିତି ଦେଖିଲା ଖଟ ତଳେ ଗୋଟେ ଝାଡୁ ପଡ଼ିଥିଲା, ଧୀରେ ଧୀରେ ଏମିତି ଗୋଡ କରିକି ଧୀରେ ଧୀରେ ସେ ଝାଡୁ ପଛ ଗୋଟେ ଲୁଚିକି, ମାନେ ସେ ଭାବୁଛି ମୁଁ ତାକୁ ଦେଖିପାରିବିନି, ସେ ଲୁଚିକି କୁଆଡେ ପଳେଇବ। ଆଉ ସେ ଯେମିତି ଧୀରେ ଧୀରେ ହେଇକି ବାହାରକୁ ଆସିଲା, ଆଉ କୁଆଡେ ଯିବ ବୋଲି ତାକୁ ମାନେ ସେମାନଙ୍କୁ ସବୁ ସିଧା ରଖିଲେ ସେ ଦୌଡ଼ିବେ। ମୁଁ ତ ଘରୁ ସବୁବେଳେ ଆସୁଛି ନା, ଓଲଟା ହେଇଗଲେ ଏମିତି ଏମିତି ହଉଛନ୍ତି ମୁଁ ଦେଖୁଛି, ସେଥିପାଇଁ ତାଙ୍କୁ ସବୁ ଓଲଟେଇକି ବେଲଚାରେ ତାଙ୍କୁ ଟେକିକି ସବୁ ଭିତରେ ପସେଇଲି। ଗୋଟେକୁ ଭିତରେ ପସେଇଲି, ଆଇଲା ସେ ରୋଷେଇ ଘର ଥିଲା ସେଇଟା ପସେଇଲି। ତାପରେ ପୁଣି ହେଲା ଆସିକି ଏ କୋଠାରେ ଗୋଟେ ଏରୁଣ୍ଡ ବନ୍ଧଟେ ଥିଲା ତାକୁ ପସେଇଲି। ତିନିଟାକୁ ପସେଇଥିଲି, କିନ୍ତୁ ଆଉ ଗୋଟେ ଲୁଚିକି ୱାସିଂ ମେସିନ୍ ପଛପଟେ ଥିଲା, ତାକୁ ବସେଇଲି। ଏମିତି ସବୁ ପସେଇକି ଆଉ ଖୋଜା ଖୋଜି କରିଦେଲି, କରିକି ଘର ପୋଛି ଦେଇଛି। ମତେ ଭୟ ଲାଗୁଛି କୋଉଠି ସେମାନେ ମଣିଷ, ମାନେ ମଣିଷ ତ ମଣିଷ କିଛି ନୁହେଁ, କୁକୁରଙ୍କଠୁ ବି ବହୁତ ଚାଲାକ, ସେ କୁଆଡେ ଲୁଚିକି ରହୁଛନ୍ତି କେଜାଣି। ମାନେ ମଣିଷଙ୍କ ଆବାଜ କି ପାଟି ବାରିକି ପାଦ ବାରିକି ସେମାନେ ଲୁଚି ପଡୁଛନ୍ତି। କୋଉ କୋଣରେ ଯଦି ଲୁଚିଥିବେ ପୁଣି ଆହୁରି ହଇରାଣ ହେବି। ତ ଚାଲନ୍ତୁ, ଆଜି ଏଇ ସବୁ ମାନେ କଥା ଭିତରେ ମୋର ମଙ୍ଗଳବାର ଷ୍ଟାର୍ଟ ହେଇଛି। ସବୁ ମଙ୍ଗଳବାର କିଛି ନା କିଛି ହଉଛି। ଆପଣ କହିବେ ଜାଣି ଶୁଣିକି ଟାଇଟେଲ ଦଉଛନ୍ତି ନା କଣ, ସତରେ ସେଇଆ ହଉଛି, କଣ କରିବି। ତାପରେ କାଲିଠୁ ତ ଗୋଟେ ଘଟଣା ଅଲରେଡି ଘଟି ସାରିଛି। କାଲି ଯୋଉ ଭିଡିଓଟା ବନେଇକି ଦେଇଥିଲି ସେଥିରେ ଦେଇଛି ଯେ ସେଥିରେ ଯୋଉ ଆର ଭିଡିଓର ଇଏଟା ଆସୁଛି ସେଥିରେ ଦେଖାଯାଉନି। ଏଇ ଦାନ୍ତ ଉପରଟା କଣ ହେଇଛି ତାର ଭିଡିଓ ଅଳ୍ପ କିଛି କରିଛି, ସେଇଟା ବି ୟା ପରେ ଦେଇଦେବି, ଦେଖିବେ। ମାନେ ଏମିତି ବୋତଲଟାରେ କିଛି ନଥିଲା, ଅଳ୍ପ ପାଣି ଥିଲା, ଏମିତି ତ ଏମିତି ଧରିକି ଏମିତି ଟେକିକି ପଳେଇଲା ସେ। ଏଇଟା ଏ ଏରୁଣ୍ଡି ବନ୍ଧ ନୁହଁ, ଆର ଏରୁଣ୍ଡି ବନ୍ଧରେ, ସେ ଏରୁଣ୍ଡି ବନ୍ଧରେ ଖେବି ହେଇକି ମୋ ମୁହଁରେ ପଶିଗଲା। ମତେ ଲାଗିଲା କି ଦାନ୍ତ ଯାକ ସବୁ ବାହାରିକି ପଳେଇ ଆସିଛି, ଆଉ ମୋ କାନ ମୁଣ୍ଡରୁ ଧୂଆଁ ବାହାରିଗଲା। ଆଉ କଣ କରିବି, ସେଠୁ ପୁଣି ଶୋଇ ପଇଲି, ମୋର କାମ ଥିଲା, ଶୋଇ ପଇଲି। ମୁଁ କହିଲି ନା, ବାନ୍ତି ଫାନ୍ତି ମାରିଲା। ତାପରେ ଏମିତି ହେଇକି ମୋର ଦିନ ଯାଉଛି କୁଆଡୁ କଣ ହେଇକି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଦିନ କେମିତି କଣ ଯାଉଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏ ରହ, ଏ ରହ, ଏ ରହ, ଏ ରହ। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ଆଜିର ମାନେ ଝୋଟି। ତ ମୋ ଶାଶୁ ମାନେ ଏଇଥିପାଇଁ ରାଗନ୍ତି, ମୁଁ ନା ବଡ ବଡ ଢଗା ଢଗା କରି ସବୁବେଳେ ଲମ୍ବେଇ ଦିଏ। ତ ଫ୍ରେଣ୍ଡସ୍, ଘର ପୂଜା ସରିଲା, ଏବେ ଚାଲନ୍ତୁ ଯିବା ମଙ୍ଗଳାଙ୍କ ପୂଜା ଷ୍ଟାର୍ଟ କରିଦେବା। ସବୁ ରେଡି ହେଇକି ରଖା ହେଇଯାଇଛି, ଖାଲି ପୂଜା କରିବା। ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଏଠି ଝିଅ ମୋର ରେକର୍ଡ଼ିଂ କରୁଛି, ତ ସେଥିପାଇଁ ସିଏ ଠିକ୍ ସେ କରୁନି, ତା ମନ ଇଚ୍ଛା କ୍ୟାମେରାକୁ ଧରୁଛି। ତ ତାକୁ କହିଲି ଟିକେ ଝିଅ ରେକର୍ଡ଼ିଂ କରିଦେ, ସେ ତାର ମନ ବସିକି ଭିଡ଼ିଓ ଦେଖୁଥିଲା, ତାଠୁ ଫୋନ୍ ତାକୁ ଜବରଦସ୍ତି ଆଣିଥିଲି ମୁଁ। ବେଲ ଦାଦାକୁ ଦେଇଦେ। ସେଇଠି ଠାକୁରଙ୍କୁ, ଠାକୁର କାଳିଆକୁ ସେଇଠି ସାଙ୍ଗେ ସାଙ୍ଗେ ବେଲ ଦେଲେ ଆଶୀର୍ବାଦ ସ୍ୱରୂପ। ଯା ଆରତି ନେ, ରେକର୍ଡ଼ିଂ କର, ଏଇ ଉପରେ ଉପରେ କର, ଉପରେ କର, ସେ ପଶିଗଲା ଭିତରେ, ମୁଁ ଆଣୁଛି। କଙ୍କଡ଼ାଟା କୋଉଠି ଆସିକି ଲୁଚିକି ବସିଛି ଆମ ମାନେ ଖଟ କନ୍ଦିରେ। ଏଠିକି ଏଠିକି। ତ ଫ୍ରେଣ୍ଡସ୍ ଦେଖନ୍ତୁ, କରୁଛୁ ଏଠିକି ଆ ଦେଖ ଦେଖ, ଦେଖଉନୁ।
ଦେଖୁଛି।
ତ ଫ୍ରେଣ୍ଡସ୍ ଦେଖନ୍ତୁ, କଙ୍କଡ଼ାକୁ ମୁଁ ଆମ ରୁମର ଖଟ ତଳୁ ବାହାର କରିଛି, କେତେ ଲୁଚିକି ରହିଛନ୍ତି। ତ ଦେଖିପାରୁଥିବେ କଙ୍କଡ଼ା ଏଠି ଅଛନ୍ତି, ଦେଖଉନୁ ବାଲ୍ଟି ବି। କଙ୍କଡ଼ା ଏଠି ଅଛନ୍ତି, ଏଇ ବାଲ୍ଟି ଭିତରୁ ସେମାନେ କେମିତି ବାହାରିକି ପୁଞ୍ଜେଇ ଯାଇଛନ୍ତି ବାହାରକୁ। ଏଇଥିରୁ ତା ହଜବେଣ୍ଡ କହୁଛନ୍ତି ବାହାର କରିକି ମଲା କଙ୍କଡ଼ା ବାହାର କରେ, ଏଥିରୁ ମୁଁ କେମିତି ବାହାର କରିବି? ଅଧ ବାଲ୍ଟି ହେଇଛନ୍ତି, ଏଥିରୁ ବି ବାହାରିକି ପଳଉଛନ୍ତି। ତାଙ୍କର ଦିନ କାଳ ଅଛି ଆହୁରି ଉଡୁ।
ମାମା କେମିତି ଯାଉଛନ୍ତି?
ମୁଁ କେମିତି ଜାଣିଲି? ତ ଫ୍ରେଣ୍ଡସ୍ ଟିକେ ଲସି ବନେଇକି ପିଇଦେଲୁ। ଲସି ନାହିଁ, ନଡ଼ିଆ ଫଡ଼ିଆ କରିବାକୁ ତ ଭିଡ଼ ଲାଗିଲା, ଆଉ ଇଚ୍ଛା ହେଲାନି। ଏଠି ବସିକି ପଣସ କାଟୁଥିଲି, ଚଉଠାରେ କାଟିକି ବେସର ଦେଇକି ଭଜା ବସେଇଦେଲି, ସେ ବାପ ଝିଅ ତାଙ୍କର ଖାଇବେ। ମୁଁ ଦହି ଗ୍ରାଇଣ୍ଡିଙ୍ଗ କରିଦେଲି, ଖାଲି ବର୍ନଭିଟା ଟିକେ ପକେଇକି ଖାଇଦେଲି। ଆଉ ତ କାଲି ଥିଲା ମୋ ବାପାଙ୍କର ମାନେ ଶ୍ରାଦ୍ଧ ଏପ୍ରିଲ 4ରେ। କାଲି ତ କିଛି ଭିଡ଼ିଓ ବନେଇ ନଥିଲି, ଆଉ ସେ କଥା ବି ଆକ୍ଚୁଆଲି ହିଁ ମୁଁ ଭୁଲି ଯାଇଥିଲି ଏପ୍ରିଲ 4 ତାରିଖ ବୋଲି। ମୁଁ ଯେତେବେଳେ ଗାଁକୁ ଯିବି, ଆମ ଘରକୁ ଯିବି, ସେତେବେଳେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୋ ବାପା କ'ଣ କରୁଥିଲେ, ତାଙ୍କର କ'ଣ ହେଲା ଯେ ସେ ଚାଲିଗଲେ, ଆମେ ସବୁ କେଡ଼ିକି କେଡ଼ିକି ହେଇଥିଲୁ ବାପା ଗଲାବେଳକୁ, ସେସବୁ ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଆଜି ଦିନ ବହୁତ କଠିନପୂର୍ଣ୍ଣ ରହିଲାଣି, ସେଥିପାଇଁ ମୁଁ ଆଜି ଆଉ ମୋ ପାଇଁ ରୋଷେଇ କଲିନି, ଆଉ କିଛି କରିବାନି। ଆଉ ଇଏ ସେଇ କଥା ଆଉ ଆପଣମାନଙ୍କୁ ଜଣାଉଥିଲି। ମୁଁ କହିଲି କାଲି ତ ମୁଁ କିଛି ଭିଡ଼ିଓ ବନେଇନି, ତାପରେ ଓଠଟା ବି ଦାନ୍ତଟା ବି ହେଇ ଆପଣମାନେ ଦେଖିଲେ, ଆପଣମାନଙ୍କ ସାମ୍ନାରେ ଦେଖେଇଲି। ଫିର୍ ବି ଆହୁରି ଗୋଟେ କଙ୍କଡ଼ା ବାହାରିଲା। ଏବେ ମାନେ କିଛି କନଫର୍ମ ନାହିଁ, ଆହୁରି ବି ଲୁଚିକି କୁଆଡ଼େ କୁଆଡ଼େ ଥିବେ। ଆଖି ସାମ୍ନା ଯା ମାନେ କୁଆଡ଼େ ଯଦି ଖସିକି ଗଲେ କ'ଣ ହେଲା, କୁଆଡ଼େ କଙ୍କଡ଼ା ପଳେଇବେ କିଛି ଜାଣି ହଉନି। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ଏଠି ବେସର ଦେଇକି ମୁଁ ପଣସ ଭାଜି ଦେଇଛି। ତାପରେ ହଜବେଣ୍ଡଙ୍କର ତ ହେଇଯିବ, ଝିଅ ତ ଖାଇପାରିବନି ସେ ପଣସ ଭଜା ମାନେ। ତା ପାଇଁ ଟିକେ ଆଳୁ ଭାଜି ଦେଇଛି। ହଜବେଣ୍ଡ ଆସିକି ଆଉ ମାନେ ଖାଇବା ପିଇବା କାମ କ'ଣ କରିବେ, ଏଇ କାମରେ ଲାଗିଲେ। ଇଏ ସବୁ ମରିଗଲେ ଆଉ ମାନେ ଖାଇବାକୁ ଗନ୍ଧେଇବ, ଇଏ ହେଇଯିବ, ଏମାନେ ବି ବାହାରିକି ପଳଉଛନ୍ତି। ମୁଁ କେତେ କୁଆଡ଼େ ଗୋଟେଇବି ୟାଙ୍କୁ। ତ ଏବେ ସେ ସବୁ ଭଜା ହେଇକି ରଖା ହେଇଯିବ, ସେଥିପାଇଁ ମୁଁ ଆଉ ମୋ ପାଇଁ ରୋଷେଇ କଲିନି। ଦହି ପାଣି ପିଇଦେବା, ରହିଯିବା।
ଦହି ପାଣି?
ନାଇଁ, ତୁମେ ଦେଖିପାରୁଥିବେ ଏଇ ଯୋଉ ଗୋଡ଼ ଗୁଡାକରେ ସେ ନଖରେ ନିଜେ ନିଜର ବହୁତ ଗୁଡା ହେଇଗଲା କଣ, ସେଇଥିରେ କୋରାକୋରି ହେଇକି ନିଜେ ନିଜର ରସି ସବୁ ଫିଟେଇ ବି ଦେଇଛନ୍ତି। ଆଉ ଏମାନେ ମହା ଚାଲାକ, ଆଖି କଣ ବାହାର କରୁଛ ମୂର୍ଖ, ମତେ ଆଜି ବହୁତ ତମେ ହଇରାଣ କରିଛ।
ଦେଖାଯାଉନି କୋଉଟା ଫିଟା କୋଉଟା କଣ, ମତେ ଦେଖାଯାଉନି।
ଖରାରେ ଆଇଛ। ଆଉ ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ଆଜି ଦ୍ୱିପହର ଯାକ ବିଲକୁଲ ବି ରେଷ୍ଟ ନାହିଁ। ହଜବେଣ୍ଡ ଆସିକି ରେଷ୍ଟ ନ କରିକି ସବୁ ଯାକ କଙ୍କଡ଼ା ବାଛିଲେ। ଇଏ ହେଲା 3 କିଲୋର କଙ୍କଡ଼ା। ତାପରେ ମୁଁ ଫ୍ରିଜରେ ରଖିବି ବୋଲି ଯାହା ୱେଷ୍ଟେଜ୍ ଜିନିଷ ଥିଲା କାଢ଼ିଲି, ୱେଷ୍ଟେଜ୍ ବାସନ କୁଆଡ଼ୁ କ'ଣ ରଖିଥିଲି ସବୁ କାଢ଼ିଲି। ଏବେ ତ ପାଣି ଆସିଗଲାଣି, ତ ଏଠି ବାସନ କୁସନ ପକେଇ ଏଇଟା ଅସନା ହେଇକି ପଡ଼ିଥିଲା, ମାନେ ସବୁ ମାନେ କଙ୍କଡ଼ା ଯାକ ରଖିବି, ତ ସେଥିପାଇଁ ସବୁ ଜାଗା ବନଉଥିଲି। ତ ଏକା ସାଙ୍ଗେ ଫ୍ରିଜଟାକୁ ମଜାମଜି ବି କରିଦେଲି, ମାନେ ତା ପ୍ଲେଟ୍ ଗୁଡ଼ାକ ମଜାମଜି କରିକି ଆଉ ଜିନିଷପତ୍ର ସେଟ୍ କରିଦେଲି। ପୁରା ଗୋଟେ ଉପରଟା ଖାଲି ହେଇଗଲା, କଙ୍କଡ଼ା ରଖିବି। ଆଉ ଏବେ ପାଣି ତ ଆସିଲାଣି, 4ଟା ବାଜିନି, ଆଉ 15 ମିନିଟ୍ ଅଛି। ତ ଆଉ ରେଷ୍ଟ କଲେ ଆଉ ଥକା ଲାଗିବ, ଇଚ୍ଛା ଲାଗିବନି କିଛି କରିବାକୁ। ଦିନ ଯାକ ଶୁଆ ମାନେ ଶୋଇବା କଥା ଛାଡ଼, ମାନେ ମୁଁ ପାଇପଟା ଲଗେଇ ଦେଇକି କୁଲରରେ ପାଣି ପଶିବ ବୋଲି ଏପଟେ ହଜବେଣ୍ଡ କ'ଣ ସବୁ ମଗାମଗି କରୁଥିଲେ, ପାଣି ଢାଳ ଇଏ କର, ତ ମୁଁ ଆଉ ଧ୍ୟାନ ଦେଇନି, ପାଣି ଯାକ ବୋହି ଯାଇଛି। ଆଉ ଆଜି ଦିନ ଯାକ ଏମିତି ଖାଲି କିଛି କାମ ନାହିଁ, ବିନା ମତଲବରେ ଖାଲି କାମ ଲାଗୁଛି। ପୁଣି ଘର ଦ୍ୱାର ପାଣିରେ ଭାସୁଥିଲା, ତାକୁ ପୋଛା ହେଲା, ମାନେ ମୁଁ ପୋଛିଲି। ସକାଳେ କିଛି କାମ ନାହିଁ, କଙ୍କଡ଼ା ଉଠି ମାନେ ଚାରିଆଡ଼େ ବୁଲିଲେ ତାକୁ ପୋଛା ହେଲା, ମାନେ ଏଇ ଟାଇପର କାମ ସବୁ ରହିଯାଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ବାସନ କୁସନ ମାଜିବି, କଙ୍କଡ଼ା ଭଜା ବସେଇଛି, ହେଇଗଲେ ଥଣ୍ଡା ହେଇଗଲେ ସବୁ ଫ୍ରିଜରେ ରଖିଦେବା, କାଲି ସକାଳୁ ଝୋଳ ହବ। ତ ସେ ଏଇଭଳିଆ କାମ ରହୁଛି। ଆଉ ବୋତଲଟା କାନ୍ଥରେ ଗେଞ୍ଜି ହେଇକି ଯେଉଁ ଦାନ୍ତ ମୋର ମାଂସ ଫାଂସ ଛିଣ୍ଡିକି ରକ୍ତ ହେଉଥିଲା, ତାର ଭିଡ଼ିଓ କରିଥିଲି, ସିଏ ବି ଡିଲିଟ୍ ହେଇଯାଇଛି। ଚନ୍ଦନ ଭିଡ଼ିଓ ସବୁ ମାନେ ମେମୋରି ଫୁଲ୍ ହେଇଗଲା କ'ଣ, ମୁଁ ଡିଲିଟ୍ କରିଦେଇଛି, ମୁଁ ଆଉ ରଖିନି। ତ ଫ୍ରେଣ୍ଡସ୍ ଅତ୍ୟଧିକ ଏମିତି ଭୋକ ଲାଗିଲା, ଉପମା ତରକାରୀ ବନେଇକି ଖାଇଦେଲି। ତ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିଦେଉଛି।